ଚତୁର୍ଥ ଦିନରେ ଖୋଲିଲା ବଦ୍ରିନାଥ ହାଇଓ୍ବେ। ଗତ ମଙ୍ଗଳବାର ଠାରୁ ଯୋଶୀମଠ ନିକଟରେ ଅବରୋଧ ହୋଇଥିବା ବଦ୍ରିନାଥ ରାଜମାର୍ଗକୁ ଆଜି ଖୋଲାଯାଇଛି, ଯାହାଫଳରେ ଫସି ରହିଥିବା ୨୮୦୦ରୁ ଅଧିକ ଲୋକ ଆଶ୍ୱସ୍ତ ହୋଇଛନ୍ତି। କେବଳ ଦୁଇଚକିଆ ଯାନବାହନ ଯାତାୟାତ ପାଇଁ ପଥ ସୁଗମ ହୋଇଥିବା ବେଳେ ଚାଲି ଚାଲି ଯାତ୍ରୀମାନେ ଯାଉଛନ୍ତି। ଗତ କିଛିଦିନ ତଳେ ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଜାରି ରହିଥିଲା। ଫଳରେ ବଦ୍ରିନାଥ ଜାତୀୟ ରାଜପଥରେ ଭୂସ୍ଖଳନ ହୋଇ ଯୋଶୀମଠ ନିକଟରେ ରାସ୍ତା ଅବରୋଧ ହୋଇଥିଲା। ଫଳରେ ଉଭୟ ପାର୍ଶ୍ୱରେ ଯାତ୍ରୀମାନଙ୍କ ସହ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ବଡ଼ ବଡ଼ ପଥର ଖଣ୍ଡକୁ ଏଡ଼ାଇ ଯାତାୟାତକୁ ସୁଗମ କରିବାକୁ ସମୟ ଲାଗୁଥିବାରୁ ଯାତ୍ରୀମାନେ ପାହାଡ଼ରେ ଆଶ୍ରୟ ନେଇଥିଲେ। ଗତ ଗୁରୁବାର ଦିନ ଏସ୍ଡିଆର୍ଏଫ୍ ଟିମ୍ ୫୦୦ରୁ ଅଧିକ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ଆଜି ଅବରୋଧ ହଟିବା ପରେ ଯାତାୟାତ ସୁଗମ ହୋଇଛି। ହାଇୱେରେ ବନ୍ଧାଯାଇଥିବା ପ୍ରତିବନ୍ଧକ ହଟାଯାଇଛି। ଏହାସହ ଜାତୀୟ ମାର୍ଗକୁ ଆହୁରି ସୁଗମ କରିବା ପାଇଁ କାର୍ଯ୍ୟ ଜାରି ରହିଛି।